ରାତିରୁ ଉଠିଛୁ ଆଉ ଖେଳୁଛୁ। ହୁଁ। ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ, ଛୁଟି ଥାଏ ଆମ ଇନଷ୍ଟିଚ୍ୟୁଟ୍, ଆମ ଡ୍ୟୁଟିକି ବି ଆମେ ଯାଉନାହିଁ। ଆଉ ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ କ'ଣ ପଢ଼ୁଛି, କେଉଁଠି ପଢ଼ୁଛି, ମୋ କ୍ୱାଲିଫିକେସନ୍, ଲାଇଫ୍ ମାନେ ଯିଏ ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣ ବୈଠକି ବୈଠକି ବୋଧେ ହେଉଛି ସକାଳୁ, ଭୋର ସକାଳୁ। ପ୍ରତ୍ୟେକ ଦିନ ଏପଟେ ଠାକୁରଙ୍କ ନାଁ ନେଇକି ଆସୁଛନ୍ତି। ମୁଁ
ମୁଣ୍ଡା ଦେଇକରି ଦେଲି।
ଗୁଡ୍ ମର୍ଣ୍ଣିଂ ବେଟା।
ମୁଣ୍ଡା ଆଜି ନାଇଁ ରାଜୁ।
Again good morning.
ଓ କିଏ ହଁ ବଡ଼।
ମୋର ସକାଳୁ ସକାଳୁ ଚା ବନିଗଲା। ମୁଁ କେବେ ଚା ପିଏ ନାହିଁ, ନାନାଙ୍କ ପାଇଁ ଚା ବନିଗଲା। ଏବେ ବସେଇବି ଡାଲମା। ଡାଲମାରେ ପଡ଼ିଛି ବାଇଗଣ, ଆଳୁ, ଟମାଟୋ। ଏବେ ହିଁ ପକେଇବି, ପକେଇନି।
ଫୋନ ଫୋନ।
ଆଈ ଦୁଇଥର କରିଥିଲେ
ଆଇ ନମସ୍କାର କହିବୁ।
ଯେ ମୁଁ ହଁ।
ହଁ। ହୁଙ୍କୁ ହୁଁ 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 କରୁଛି। ଏ ଦେଖ, ମୁଁ ନା ଯାଇ ହେଉଛି ବୋଲେ।
ବାବା ଲୋ ବେଟି, ଏଇଟା ତୁମ ପାଣି ଏଇଟା।
ହୁଁ।
ଏ ମା, ଆଜି ମୁଣ୍ଡଟା ଧୋଇଦେବା।
ଟିକେ ଚୁଇଁ ହାତ ଯା। ହୟ ନା, ଟିକେ ଚୁଆଇ ଦେଇନି।
ମଙ୍କି ଦେବଗଡ଼ରେ ତ, ଦେବଗଡ଼ରେ ସବୁବେଳେ ମାଙ୍କଡ଼ ଘର, ମାନେ ପାହାଡ଼ ପାଖ ଅଛି ବେଳକୁ ସବୁବେଳେ ହିଁ ମାଙ୍କଡ଼ ଆସନ୍ତି। ଆମେ ତ ନୂଆ ନୂଆ ଜାଣି ବି ନଥିଲୁ ସେତେବେଳେ। ଆମ ଭାତ ପ୍ରଥମ ଦିନ ହେଲା ଭାତ ପୁରା ହାଣ୍ଡିଟା ସାରା ପକେଇ ଦେଇଥିଲେ ଆଉ ଟମାଟୋ ଫମାଟୋ ନେଇକି ପଳେଇଥିଲେ। କେତେ ବଡ଼ ବଡ଼ ମାଙ୍କଡ଼। ବହୁତ ଆସିଛନ୍ତି ଆଜି।
ପବ୍ଲିକ କଂସ କୋଉଠି ହବ ଯେ?
ହୁଁ।
ଲୋକ ତ ଖାଇବାକୁ ଦଉଛନ୍ତି ଆଉ ନେଇଯିବ ମୋବାଇଲ, ଦେଖିବି ନା ଆସୁଛି ଭିତରେ।
ଏ ବୋପା।
ମୋବାଇଲ ନେଇଯିବ ତମେ। ମୁଁ ତ ପୋଲିସ ମାରିଥିଲେ ଆଣି ଆଇଲି।
ଖାଉଛି। ଏଇନା ଜଣ ସାଙ୍ଗମାନେ ଆସିଥିଲେ ଆମ ଝିଅକୁ ଦେଖି। ଆଜି ସଣ୍ଡେ ଥିଲା, ମାର୍କେଟ ଆସିଥିଲେ। ଏପଟେ ଆମ ଘରକୁ ବି ପଳେଇ ଆସିଥିଲେ। ମୁଁ ବି କିଛି ସାମାନ, ପିଆଜ ଫିଆଜ ନଥିଲା, ମୁଁ ବି ନେଇ ଆସିଲି ତାଙ୍କ ସହିତ ଯାଇକି। ଆଉ ସେମାନେ ସେ ଆମ ହସ୍ପିଟାଲ ବାଟ ଦେଇକି ପଳେଇଲେ ହଷ୍ଟେଲକୁ, ମୁଁ ଏପଟେ ଆମ ବାଟରେ ଏକୁଟିଆ ପଳେଇ ଆସିଲି ଏବେ। ଏଇଟା ଗୋଟେ ମଙ୍କିଟା, ଏଇଟା ଗୋଟେ ସୁନା ମଙ୍କିଟା।
ସୁନା ହଁ, ସେନେ ପଳେଇନି ହଷ୍ଟେଲ କହିନେ, ଆଉ କାହିଁ ଯିମୁ ସେପଟେ।
ଆଉ ସେମାନେ ସେଆଡ଼େ ଗଲେ।
ଏଇଟା ଗୋଟେ ସୁନା ମଙ୍କିଟା।
ଚାଲ
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି ମୁଁ କ'ଣ ପଢ଼ୁଛି ଆଉ ମାନେ ମୋ ମାନେ ଏଜୁକେସନ୍ ଷ୍ଟାର୍ଟିଂରୁ କହିବା ପାଇଁ ଚାହୁଁଥିଲି।
ଟିକେ ଜଲ୍ଦି ଗଲା।
ମୁଁ ସବୁ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିଛି, ଖାଲି +2ଟା 2 ବର୍ଷ ରେସିଡେନ୍ସିଆଲରେ ପଢ଼ିଛି। ଷ୍ଟାର୍ଟିଂରୁ ତ ମୁଁ ଛୋଟବେଳେ ଟୋଟାଲ୍ ପଢ଼ିବା ପାଇଁ ମୋ ମାଆ କୁହନ୍ତି, ମାନେ ମୋର ପଢ଼ିବା ପାଇଁ ଜମା ଇଣ୍ଟରେଷ୍ଟ ନାହିଁ। ଆଗରେ ତ ଆମେ ଛୋଟ ଥିଲୁ ବେଳେ ଚାଟଶାଳୀ, ମାନେ ଚାଟଶାଳୀରେ ପ୍ରଥମ ପିଲାମାନଙ୍କୁ ମାନେ 6 ବର୍ଷ ପୂର୍ବରୁ ଚାଟଶାଳୀରେ ହିଁ ପଢ଼େଇକି ପାଠ ଶିଖାଯାଏ। ସେତେବେଳେ ମୁଁ କାଳେ କୁଆଡ଼େ ମାନେ ମୋତେ ପିଟିଲେ ବି ମୁଁ ଯାଏ ନାହିଁ, ଆଉ ମୋ ମାଆଙ୍କୁ କହିଦିଏ ଯେ ହଁ ଯିବି, ଆଉ ଯାଏ ନାହିଁ। ଆଉ ଘର ଯେଉଁ କବାଟ କୋଣରେ ଲୁଚିକି ରହିଯାଇଥାଏ, ଲୁଚିଥାଏ ଲୁଚିଥାଏ 12ଟା 1 ଯାଏ। ତାପରେ ଯାଇକି ବାହାରେ ମୋ ମାଆ କୁହନ୍ତି ଯେ ଇଏ ପାଠ ପଢ଼ିବ କି ନାହିଁ। ସ୍କୁଲ ହିଁ ଆମ ଗାଁ ସ୍କୁଲରେ ପଞ୍ଚମ ଯାକେ ପାଠ ପଢ଼ିଲି। ତାପରେ ଗଲି 6 କ୍ଲାସ୍ରେ ଗଲି ମୋ ମାମୁଁ ଘର ଗାଁ, କିନ୍ତୁ ତାଙ୍କର ହଷ୍ଟେଲ ସେଠି ଥିଲା, ମୁଁ ହଷ୍ଟେଲରେ ରହିକି ପଢ଼ିଲି ସପ୍ତମ ଯାଏ। ତ ହାଇସ୍କୁଲରେ ପୁଣି ସାଇକେଲରେ ଯିବା ଆସିବା କଲି। ସେ ମାମୁଁ ଘର ଗାଁ, ମାମୁଁ ଘର ବେଶୀ ବାଟ ନାହିଁ। ପ୍ରତ୍ୟେକ ଦିନ ଭାଇ ଭଉଣୀ ଆମେ ସାଇକେଲରେ ଯିବା ଆସିବା କରୁଥିଲୁ। ମୁଁ 8 ବେଳକୁ, ସିଏ ହେଲା 5 ବୋଧେ 4 ବୋଧେ ଏମିତି। ମୁଁ ତାକୁ ବସେଇକି ନେଇଯାଏ, ଛୋଟ ଥିଲା ମୋ ଭାଇ। ତାପରେ ସେଠି ହାଇସ୍କୁଲ ସରିଗଲା। ହାଇସ୍କୁଲରେ ମୋ ରେଜଲ୍ଟ ହେଇଥିଲା 79% ମୁଁ ରଖିଥିଲି। ତାପରେ ବାପା କହିଲେ ରେସିଡେନ୍ସିଆଲରେ ପଢ଼ିବା ପାଇଁ। ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରଥମ ପ୍ରଥମ କଲେଜ ବି ନିଜ ଇଚ୍ଛା ଅନୁସାରେ ପାଠ ପଢ଼ିବା ପାଇଁ ପଡ଼ିବ, କ୍ଲାସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, ପଢ଼ିବି କି ନାହିଁ ସେଇ ଭାବନା ରଖିକି ମୋତେ ରେସିଡେନ୍ସିଆଲରେ ଦେଇଦେଲେ କେଉଁଝର ଗନାସିକା। ହଁ, କେଉଁଝର ଗନାସିକା କଲେଜରେ ସାଇନ୍ସ କଲି 2 ବର୍ଷ। ସେଠି ତ ବହୁତ ହିଁ ରୁଲ୍ ରେଗୁଲେସନ୍, ପୁରା ପ୍ରେସରରେ ରହିଲା ଟାଇପ୍ର ଲାଗେ। କୁଆଡ଼େ ଛାଡ଼ନ୍ତି ନାହିଁ, କିଛି ନାହିଁ। ବାପା ମା' ଯାହା ଖାଲି ଦେଖା କରିବା ପାଇଁ ଆସନ୍ତି। ଫାଷ୍ଟ ଇୟର୍ରେ ତ ସେମିତି, ସେକେଣ୍ଡ ଇୟର୍ ଟୋଟାଲ୍ ଛାଡ଼ନ୍ତି ନାହିଁ। ତାପରେ ସେଠି ବି ସରିଗଲା 2 ବର୍ଷ। ସାଇନ୍ସ ରଖିଥିଲି ସେଠି 68% ରଖିଥିଲି। ତାପରେ ଆସିଲା +3। ତାପରେ +3 କରିବି ଭାବିଲି। ଏବେ ମୁଁ NM କରୁଛି। ଆକ୍ଚୁଆଲି +2 ପରେ NM କରିଦେଇଥିଲେ ବହୁତ ହିଁ ଭଲ ହେଇଥାନ୍ତା। ମୁଁ ସେତେବେଳେ ଗୋଟେ ଫ୍ଲୋ ଅନୁସାରେ +2 ପରେ +3 ଏମିତି ଭାବନା ରଖି +3 କରିବା ପାଇଁ ଚାହିଁଲି। ତାପରେ ଫର୍ମ ପକେଇଲି, କରଞ୍ଜିଆ ଅଟୋନମସ୍ କଲେଜ ଆସିଥିଲା। ଫିଜିକ୍ସ ଅନର୍ସ ପଢ଼ିବା ପାଇଁ ଚାହୁଁଥିଲି। ମୋର ମ୍ୟାଥ୍ ଟିକେ, ମୋ ମ୍ୟାଥ୍ ହିଁ ଭଲ ହୁଏ। ଆଉ ମ୍ୟାଥ୍ ଅନର୍ସ ରଖିଲେ ତ ବେଶୀ ଥିଓରି ହିଁ ଲେଖି ଲେଖି 3 ବର୍ଷ ଯାକ କଟିଯିବ ଭାବିକି ଫିଜିକ୍ସ ଅନର୍ସ ରଖିଥିଲି। ଫିଜିକ୍ସରେ ତ ସବୁ ମାନେ ମ୍ୟାଥ୍ ହିଁ ବେଶୀ ଥାଏ, ସେଥିପାଇଁ ଫିଜିକ୍ସ ଅନର୍ସ ରଖିକି +3 ପୁରା କମ୍ପ୍ଲିଟ୍ କଲି। ତାପରେ ମନରେ ଗୋଟେ ଚେତନା ଆସିଲା, ଏ ହେ, ମୁଁ ତ ଗୋଟେ ଜେନେରାଲ୍ ଲାଇନ୍ରେ ପାଠ ପଢ଼ିକି ଆସିଛି, ତାପରେ କରିବି କ'ଣ? ବିଇଡ଼ି ଏଣ୍ଟ୍ରାନ୍ସ ଦେଲି, PG entrance ଦେଲି। PG ତ ହେଲା ନାହିଁ, 51 ନା କେତେ ଥିଲା ଏଣ୍ଟ୍ରାନ୍ସରେ, ଭଦ୍ରକରେ ନା କେଉଁଠି ଗୋଟେ କହୁଥିଲେ ଯେ ମୁଁ କଲି ନାହିଁ। NM ପକେଇଲି, NM ବି ଆସିଥିଲା ବେଳକୁ ମୁଁ ତ ବାୟୋଲୋଜି ରଖିନଥିଲି, IT ରଖିଥିଲି +2ରେ, ତେଣୁକରି GNM ଆସିଲା ନାହିଁ। ମୋ ସାଙ୍ଗମାନେ ଯିଏ +2 ପରେ ଫର୍ମ ପକେଇଥିଲେ GNM NM, ତାଙ୍କର ପଳେଇ ଆସି, ମାନେ IT ଯିଏ ବି ରଖିଥିଲେ ତାଙ୍କର ସେତେବେଳେ ହେଇଯାଉଥିଲା। ମୁଁ ହିଁ ସେତେବେଳେ +3 କରିଦେଲି, ଭାଗ୍ୟ ଖରାପ। ନହେଲେ GNM ହେଲେ କରିଥିଲେ +2 ପରେ ହେଇଥାନ୍ତା। +3 କରିକି ଏପଟେ ଆସିଲା ବେଳେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଥିଲା। ଏନ୍ଏମ୍ ବାହାରିଲା, ଭାବିଲି କରିଦିଏ। ତାପରେ ଚାଲିଛି ତ ଆଉ କରିନଥିଲି ଫାଷ୍ଟ ଇୟର୍ରେ। ତାପରେ 3 ମାସ ପରେ ହିଁ ଆମ ମ୍ୟାରେଜ୍ ହେଇଥିଲା। ତାପରେ ହଠାତ୍ ଝିଅ ରହିଲା, ଫାଷ୍ଟ ଇୟର୍ଟା ହଷ୍ଟେଲରେ ରହିଗଲି। ତାପରେ ଚାଲିଛି ବାହାରେ ରହିକି ଝିଅ ହେଇସାରିଲା ପରେ ଘରେ ଫାଷ୍ଟ ଇୟର୍ ଏକ୍ଜାମ୍ ଦେଇ ସାରିଲି। ଫାଷ୍ଟ ଇୟର୍ ଏକ୍ଜାମ୍ ଦେଇ ସାରିଲା ପରେ 8 ମାସ ହେଇଥାଏ, 9 ମାସ ପରେ ଆମ ଝିଅ ହେଲା। ଘରେ ରହିଲି 4 ମାସ ଖଣ୍ଡେ ରହିଲି। ଆମ ସମସ୍ତେ ସମର ଭ୍ୟାକେସନ୍ରୁ ଆସିଲା ପରେ ଆସିକି ମୁଁ ବି ଜଏନ୍ କଲି ହଷ୍ଟେଲରୁ। ତ ଫାଷ୍ଟ ଇୟର୍ରୁ ମୁଇଁ ପଳେଇଥିଲି।
ମତେ ଖାଇବାକୁ ଦିଅ।
ହଁ, ଠିକ୍।